ପୁଣି ନିର୍ବାଚନ ଲଢ଼ିବେ ସୋନିଆ ଗାନ୍ଧୀ ଓ ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଉତ୍ତରପ୍ରଦେଶ ରାୟବରେଲିରୁ ସୋନିଆ ଏବଂ ଦକ୍ଷିଣ ପଶ୍ଚିମ ମହାରାଷ୍ଟ୍ରର ମଧ୍ୟ ଆସନରୁ ପାୱାର ପ୍ରାର୍ଥୀ ହେବେ। ମହାରାଷ୍ଟ୍ରରେ ବିଜେପି ସହ ମେଣ୍ଟ ପରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କାଙ୍କ ସହଯୋଗରେ ରାହୁଲଙ୍କ ଉନ୍ନତି ଆସିଛି, ହେଲେ ମୋଦିଙ୍କ ଭଳି ନେତୃତ୍ୱ ନେବାର ଦକ୍ଷତା ରାହୁଲଙ୍କଠାରେ ନଥିବା ଠାକରେ କହିଛନ୍ତି। ସେପଟେ ଶିବସେନା ଯେଉଁସବୁ ଆସନରେ ପ୍ରାର୍ଥୀ ଦେବ, ସେଠାରୁ ଏମ୍ଏଫ୍ସି ପ୍ରାର୍ଥୀ ଦେବ ବୋଲି କହିଛନ୍ତି ନାରାୟଣ ରାଣେ। ଏସ୍ପି ବିଏସ୍ପି ମେଣ୍ଟକୁ ନେଇ ଭୟାତରୁ ବିଜେପି ମହାରାଷ୍ଟ୍ରରେ ଶିବସେନା ଏବଂ ତାମିଲନାଡୁ ଓ ପୁଡୁଚେରୀରେ ଏଆଇଏଡିଏମ୍କେ ସହ ମେଣ୍ଟ କରିଥିବା କହିଛନ୍ତି।
ପାୱାର ଦେଖାଇବେ ପାୱାର। ଏଥର ନିର୍ବାଚନ ଲଢ଼ିବେ ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଦକ୍ଷିଣ ପଶ୍ଚିମ ମହାରାଷ୍ଟ୍ରର ମଧ୍ୟ ଲୋକସଭା ଆସନରୁ ଶରଦ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଶରଦ ନିଷ୍ପତ୍ତି ନେଇଥିଲେ। ହେଲେ ଦଳର ନେତା ଓ କର୍ମୀ କହିବା ପରେ ସେ ଏହି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। 78 ବର୍ଷୀୟ ପାୱାର ଏବେ ରାଜ୍ୟସଭା ସଦସ୍ୟ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ 2019 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଯାହା ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉତ୍ତରପ୍ରଦେଶ ରାୟବରେଲିରୁ ସୋନିଆ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ରାୟବରେଲି ଲୋକସଭା ଆସନରୁ ସେ ପ୍ରାୟ 3 ଦଶନ୍ଧି ଧରି ନିର୍ବାଚିତ ହୋଇଆସୁଛନ୍ତି। ଝିଅ ପ୍ରିୟଙ୍କା କଂଗ୍ରେସର ସାଧାରଣ ସମ୍ପାଦକ ଦାୟିତ୍ୱ ନେବା ପରେ ସୋନିଆ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ପ୍ରିୟଙ୍କା ନିର୍ବାଚନ ଲଢ଼ିବେନି, ବରଂ କଂଗ୍ରେସ ଲାଗି ପ୍ରଚାର କରିବେ ବୋଲି କୁହାଯାଉଛି। ନରେନ୍ଦ୍ର ମୋଦିଙ୍କ ସହ କେବେ ବି ରାହୁଲ ଗାନ୍ଧୀ ତୁଳନୀୟ ନୁହେଁ ବୋଲି କହିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ପ୍ରିୟଙ୍କାଙ୍କ ସମର୍ଥନ ଯୋଗୁଁ ଯଦିଓ ରାହୁଲଙ୍କର ପୂର୍ବାପେକ୍ଷା ବହୁ ଉନ୍ନତି ଆସିଛି, ତଥାପି ତାଙ୍କଠାରେ ମୋଦିଙ୍କ ଭଳି ନେତୃତ୍ୱ ନେବାର ଅଭାବ ରହିଛି। ଏଥିସହିତ ବିଜେପି ଶିବସେନା ମେଣ୍ଟକୁ ନେଇ ବିରୋଧୀଙ୍କ ମନ୍ତବ୍ୟ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ଉଦ୍ଧବ। ମହାରାଷ୍ଟ୍ରର ବିକାଶ ଏବଂ ସେନାରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ତାଙ୍କର ଇଚ୍ଛା ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟକୁ ନେଇ କ୍ଷୁବ୍ଧ ମହାରାଷ୍ଟ୍ର ସ୍ୱାଭିମାନ ପକ୍ଷ ଏମ୍ଏସ୍ପି। ଏହାର ପ୍ରତିବାଦରେ ଶିବସେନା ଯେଉଁସବୁ ସ୍ଥାନରେ ପ୍ରାର୍ଥୀ ଦେବ, ସେହିସବୁ ଆସନରୁ ଏମ୍ଏସ୍ପି ପ୍ରାର୍ଥୀ ଦେବ ବୋଲି ଦଳର ନେତା ତଥା ରାଜ୍ୟସଭା ସାଂସଦ ନାରାୟଣ ରାଣେ କହିଛନ୍ତି। ଶିବସେନା ପ୍ରାର୍ଥୀ ପରାଜିତ ହେବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ରାଣେ। ଉତ୍ତରପ୍ରଦେଶରେ ବିଜେପି ଧୂଳି ଚାଟିବ, ଏକଥା ଜାଣିସାରିଥିବାରୁ ବିଜେପି ଏବେ ମେଣ୍ଟ ରାଜନୀତି ଚଳାଇଛି। ମହାରାଷ୍ଟ୍ରରେ ଶିବସେନା ଏବଂ ତାମିଲନାଡୁ ଓ ପୁଡୁଚେରୀରେ ଏଆଇଏଡିଏମ୍କେ ସହିତ ବିଜେପି ମେଣ୍ଟ କରିବା ପରେ ଏହା କହିଛନ୍ତି BSP supremo Mayawati. SP BSP ମେଣ୍ଟକୁ ନେଇ ପଦ୍ମଦଳ ଭୟାତୁର ହୋଇଯାଇଥିବା ମାୟାବତୀ କହିଛନ୍ତି। Bureau report, News 18 Odia.